ତ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ। କେମିତି ସମସ୍ତେ? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ, ଲାଇଫକୁ ବହୁତ ଏନ୍ଜୟ କରୁଥିବେ। ତ ଟାଇମ୍ ଆସି 7ଟା ହେଇଛି ବର୍ତ୍ତମାନ। ମାନେ ବାତ୍ୟା, ହଁ ଚାଲ ଯା, ଆସ୍ତେ ଆସ୍ତେ ଯା। ତ ବାତ୍ୟା ହେବାକୁ ଯାଉଛି, ସେଥିଲାଗି ଆମ ଉପରେ ମାନେ ଆଜବେଷ୍ଟ ଜରିଟା ବାହାରି ତାକୁ ଜରିଟା ପକା ହେଉଛି। ତ ସସ୍ମିତା ବର୍ତ୍ତମାନ ଚଢ଼ିଯାଇଛନ୍ତି ଉପରକୁ। ତ ଏଇଟା ହେଉଛି ଆମ ସିଡ଼ିଟା। ମୁଁ ଦେଖାଉଛି ଚଢ଼ି କ'ଣ କରୁଛନ୍ତି ବର୍ତ୍ତମାନ, ସେ ଚଢ଼ୁଛନ୍ତି ଉପରକୁ, ଦେଖନ୍ତୁ। ତ ସେ ଆଜବେଷ୍ଟ ଯେଉଁ ପଡ଼ିଛି ଜରିଟା, ତାକୁ ସାଇଡ଼୍ କରାହେବ। ଆଉ ଏପଟ ରହିଲା ଛାତଟା, ମୁଁ ହେବ ଯଦି ଛାତରେ ଦେଖାଦେବି ଘର। ତ ସେ ବର୍ତ୍ତମାନ ମାଙ୍କଡ଼ ଭଳିଆ ଚଢ଼ି ଆସ ନା ନା, ଆଉ ସେଇପଟରୁ ଖୋଲି ଆଣ, ପୁରା ପୁରା ଖୋଲି ଆଣ, ଖୋଲିକି ତାକୁ ଆଉଥରେ ପକେଇବା ହେଲା। ତ ମୁଁ ଚଢ଼ିଛି ଏଇଠି ସିଡ଼ିରେ। ତ ଇଏ ହେଉଛି ପୁରା ମର୍ଣ୍ଣିଂର ଭିଡ଼ିଓ। ତ ମର୍ଣ୍ଣିଂର ଭିଡ଼ିଓ ଦେଖନ୍ତୁ, ପୁରା ଆଜି ପୁରା ମେଘୁଆ ପାଗ କରୁଛି। ହଁ, ପୁରା କାଟିଦେ, ପାଣି ଗୁଡ଼ା ଖାଲି ପଡ଼ୁଛି। ତ ବର୍ତ୍ତମାନ ଚଢ଼ିକି ଦେଖେଇ ଦେଉଛି କେତେ କ'ଣ ଅଛି, ଦେଖନ୍ତୁ। ଘରଟା ପୁରା ଧ୍ୱଂସ ହେଇଯାଇଛି। କାଟିଦେବା, ସାଇଡ଼୍ କରି ଆଉଥରେ ପକେଇବା। କାଟ ସେଇଠି ବନ୍ଧା ହେଇଥିବ ବୋଧେ। ଏମିତି ଦେଖ, ଚଉଦି ଚଉଦି ହେଲା ବେଳେ ଚଉଦି ହଉଛି ନା ଦେଖନି। ତମ ପକେଇ ସାରି କଥା ହଉଛି। ତ ଚାଲ, ମୁଁ ପଳେଇ ଆଇଛି ଗୋଟେ ଜାଗା ତା ଜୁତା ନେବା ପାଇଁ। ତ ଚାଲ, ଜୁତା ଗୋଟେ ନେଇଯିବା, ଭଲ ଲାଗିଲା ଯଦି ନବା, ନହେଲେ ନାହିଁ ପଳେଇବା। ଚାଲ, ଦୋକାନକୁ ଯିବା, ଜୁତା ବାଛିକି ଦେଇଦେବା। ତ ଏଇ ବାଟେ ହେଲା, ଉପରକୁ ପଳେଇ ଆଇଛି। ଏଇ ଗୋଟେ ହେଲା ଦୋକାନଟା, ଏଇଠି ଅଛି। ଏଇଠି ସବୁର ଖାଲି 99 ଟଙ୍କା ଜିନିଷ ମିଳୁଛି ଏଇଠି। ଆଉ ତ ଆମେ ଗୋଟେ ଜୁତା ବାଛିଲେ ଏଇଟା, ତ ଆଉ ଗୋଟେ ବାଛିଥିଲି, ସବୁଠି ନେଇଗଲେ। ତ ଏପଟେ ଅଛି ବହୁତ 99 ଟଙ୍କାରେ। ତ ଏପଟେ ସବୁ ଅଛି 200 ଟଙ୍କା। ଆଉ ଏ ଦୁଇ ଜଣ ଛୁଆ ଏଠି ବଇଛନ୍ତି। ଆଉ ଲେଡ଼ିଜଙ୍କର ବି ବହୁତ ଜିନିଷ ଏଇଠି ଅଛି, ଜୁତା, ବହୁତ ସାରା ଜୁତା ଅଛି, ଆଉ ଡ୍ରେସ୍, ଆଉ ଏଠି ଟେଡି ବି ସବୁ ଅଛି। ଆଉ ଏଠି ଖେଳନା, ସବୁ ଛୋଟ ଛୁଆଙ୍କ ଜୁତା ଫୁତା ବି ଅଛି।
जो जो लेना है जिसको जूता, तो वो सब सस्ते में मिलता है दुकान पर।
ଏଠି ଗ୍ଲାସ୍ ବି ମେଞ୍ଚେ ଅଛି।
तो जो जो लेना है वहाँ पर आ जाए।
କୋଉ କେତେ ଟଙ୍କା?
तो जो जो जिसको लेना है।
ତ ଏଇଟା ଆମେ ଗୋଟେ ସଞ୍ଜ ହବାକୁ ଯାଉଛି ବର୍ତ୍ତମାନ। ଆକାଶରେ ଗୋଟେ ଗାର ପଡ଼ିଯାଇଛି ଏଇଠି। ଏପଟେ ସୂର୍ଯ୍ୟ ପୁରା ବୁଡ଼ି ଯାଇଛନ୍ତି, ଆଉ ସେପଟେ ପୁରା ଗାରଟା ଷ୍ଟାର୍ଟ ହେଇଛି, ଉଠୁ ଷ୍ଟାର୍ଟ ହେଇଛି, ହାଇ ଲମ୍ବା ହେଇ ମତେ ଲାଗୁଛି ଏ ବୁଡ଼ର ଚିହ୍ନ ମାନେ ସଂକେତ ଦେଇଛି। ତ ଏଇପଟ ହଉଛି ଆମ ଗାଁ, ଆଉ ଗୋଟେ ସେପଟ ହଉଛି ଆଉ ଗୋଟେ ଗାଁ। ମୁଁ ଭାବୁଛି ଏଇଟା ବୋଧେ ଗାର ପଡ଼ିଯାଇଛି, ମାନେ ପାଚେରୀ ଫାଚେରୀ ଆଗକୁ ଉଠେଇବେ ବୋଲି ଭାବୁଛନ୍ତି। ଅମିନ ଫମିନ ଆଣି ଗାର ପକେଇ ଦେଇ ଯାଇଛନ୍ତି। ଚାଲ, ସନ୍ଧ୍ୟା ହେଇଗଲାଣି, ଏବେ ଘରକୁ ପଳେଇବା। ତ ଏଇ ହେଲା ସନ୍ଧ୍ୟାର ଦୃଶ୍ୟ। ତ ଆମେ ଏଠି ସ୍କୁଲ ଆଗରେ ଅଛୁ, ଆଉ ଏଠି ଆମ ଦୁଇ ଜଣ ସଖା ଅଛନ୍ତି, ବର୍ତ୍ତମାନ ମୋବାଇଲରେ ବ୍ୟସ୍ତ। ତ ତାହେଲେ ଘରକୁ ପଳେଇବା, ଘରକୁ ଗଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ମୁଁ ଯାଇଥିଲି କ'ଣ ଜୁତା ଦୋକାନକୁ, ଜୁତା ଦେଖେଇ ନଥିଲି। ତ ଏଇ ଜୁତା ମୁଁ ଆଣିଥିଲୁ, ତ ବହୁତ ଶସ୍ତା ସୁନ୍ଦର। ଯାହା ବି ସେ ଦୋକାନକୁ ଯାଇଥିଲୁ, ତ ସେ ଜୁତା ବାଲା, ସରି, ଜୁତା ବାଲା ମୋତେ ସ୍ପନ୍ସର କରିନାହିଁ କହିବା ପାଇଁ, ମୋତେ କହୁଛି, କାହିଁକିନା ତାଙ୍କର ଏଠି କେତେ ମାନେ 900, ସରି, 99 ମାନେ 99 ଟଙ୍କାରୁ ଷ୍ଟାର୍ଟ ହେଉଛି ଜୁତା, କେତେ 200 250 ଏଇଭଳିଆ ସବୁ ଅଛି ରେଟ୍ର। ଆଉ ବି ବହୁତ ଭଲ ଭଲ ସାର୍ଟ ବି ଅଛି। ତ ଆଉ କେତେବେଳେ ଗଲେ ସେଇଠି ପୁରା ଭଲସେ ଭିଡ଼ିଓ କରିକି ଆଣିବା। ତ ଆକ୍ଚୁଆଲି ସେଠି ପାଖରେ ଗୋଟେ ଡିଜେ ବାଜୁଥିଲା, ସେଠି କପିରାଇଟ୍ ଆସିବ ବୋଲି ଆମେ ଭିଡ଼ିଓ ଷ୍ଟାର୍ଟ ମାନେ ବହୁତ ରେକର୍ଡ଼ କଲୁନି, ପଳେଇ ଆଇଲୁ।
CISF
ଆସିକି ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ତ ଯିବା ଘରକୁ ପଳେଇବା।
head constable.
ତ ଚାଲ, ଘରକୁ ଗଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବା।
CISF 84ଟା ପୋଷ୍ଟ।
ତ ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ଆମ ବୁଢ଼ୀମା ଏଠି ସ୍ୱଚ୍ଛ ଭାରତ କରୁଛନ୍ତି। ବୁଢ଼ୀମା, ବୁଢ଼ୀମା ଲୋ, ନା ବୁଢ଼ୀମା, ବୁଢ଼ୀମା କଣ କରୁଛୁ?
ଝିଅ ପୁଅ ଭିତରେ ପଇଛନ୍ତି।
କୋଉଧାରେ ନା ଲା ତମ ବର ପାଇଛନ୍ତି କାଁ ଲୋ?
ତ ହେ ଭାବିଲେ ଟାଇମ୍ ଆସି ହେଲାଣି 4ଟା। ତ ବର୍ତ୍ତମାନ ମୁଁ ପଦାକୁ ବାହାରି ଆଇଲି। ତ ଚାଲ, ଆଉ ଯାହା ବି ବ୍ଲଗ୍ ଫ୍ଲଗ୍ ସବୁ କଲେ ସସ୍ମିତା କରିଥିଲେ, ମୁଁ ବି ବ୍ଲଗ୍ କରିନଥିଲି କାହିଁକିନା କାମକୁ ଯାଇଥିଲି। ତ ଜଷ୍ଟ 2ଟା ବେଳେ ଆସି ପହଞ୍ଚିଗଲି, ତାରେ ଅଧଘଣ୍ଟା ରେଷ୍ଟ, ତାପରେ ଏବେ ଆସିଛି ପଦାକୁ ଖେଳିବା ପାଇଁ। ଚାଲ, ପଦାକୁ ପଳେଇବା। ବର୍ତ୍ତମାନ ଜୋତା ପୁରା ଜଳୁଛି ନାଇଁ।
ଚାଲ, ଏଠି ବସିଛି ଆମ ଛୁଆ, ଏକାର ବସିଛି। ତ ତା ଆଗରୁ କିଏ ତା ଆସିଯାନ୍ତା, ଟିକେ କାନକୁଳି ଖାଇଦେବା ନା କ'ଣ ବିରାଟ କୋହଲି? ତ ଫାଇନାଲି ଗାଇସ୍, ଆସି ପୁରା ତ ଘର, ଆଉ ଟାଇମ୍ ଆସି 8ଟା ହେଲାଣି। ତ ମାନେ ଖେଳିବାକୁ ଯାଇଥିଲି, ତାପରେ ବ୍ଲଗ୍ କରିନି। ତାପରେ କ'ଣ ହେଲା, ମାର୍କେଟ ଯାଇଥିଲି, ମାର୍କେଟ କରିକି ଆସିଲି, ତାପରେ ଘରକୁ ପଳେଇ ଆସିଲି। ତ ଯେହେତୁ ମୋ ବେକ ବଥା ହେଉଥିଲା, ସେଥିପାଇଁ ବ୍ଲଗ୍ ଫ୍ଲଗ୍ କିଛି କରିନଥିଲି, ଟିକେ ରେଷ୍ଟ ନେଉଥିଲି। ତ ଏବେ ଖାଇବା ଟାଇମ୍ ହେଇଯାଇଛି, ଚାଲ ଖାଇ ନେବା। କ'ଣ ହେଇଛି ଆଜି ଆମର ଖାଇବାର ହେଇଛି? ପଖାଳ, ତା ସହିତ କ'ଣ ଅଛି? ଅଛି ଅଣ୍ଡା ବୋଧେ। ओहो my God, क्या आदमी रे, क्या बना दिया रे, पूरा मक्खन तरह से। ତ ବର୍ତ୍ତମାନ ଅଣ୍ଡା କସ୍ ମାନେ ଟମାଟୋ ଦେଇକି କରାହେଇଛି। ତ ତିନି ଜଣ ଖାଇବା, ସରି, ତିନି ଜଣ ଖାଇବା, ତିନି ଜଣ ଖାଇବା, ତିନିଟା ଅଣ୍ଡା।
ତିନି ଜଣ ଖାଇବା, ତିନି ଜଣ ଖାଇବା।
ତ ଚାଲ, ବାଢୁଛନ୍ତି ବର୍ତ୍ତମାନ ସସ୍ମିତାଙ୍କ ହାତ ପରସା। ଚାଲ ଖାଇନେବା। ତା ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଆଉ ସସ୍ମିତାଙ୍କ ବ୍ଲଗ୍ କୋଉ ଭଳିଆ ଥିଲା, କ'ଣ ଥିଲା, ଆପଣମାନେ ତ ଦେଖିଲେ, ନିହାତି ଆମକୁ କମେଣ୍ଟ କରି କହିବେ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ପୁଣି ଦେଖା ହବ କାଲି ଆଉ ଗୋଟେ ଡେରେ, ଆଉ ଗୋଟେ ନୂଆ ଷ୍ଟାଇଲରେ, ନୂଆ ୟୁନିକ୍ ଷ୍ଟାଇଲରେ ଦେଖା ହବ। ତ ଚାଲ, ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ପୁଣି ଦେଖା ହବ ନୂଆ ବ୍ଲଗ୍। ସେତେବେଳେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ଆମକୁ ଏତେ ସାରା ଭଲ ପାଇବା ଦେଇଥାନ୍ତୁ। ଟିକେ ଛୋଟିଆ କମେଣ୍ଟ କରିଦିଅନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା। ଠିକ୍ ଅଛି, ଟାଟା।
ତୁମକୁ।